ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କିତ ଅତି ଗୁରୁତ୍ୱପୂର୍ଣ୍ଣ very very important multiple choice question ବା MCQ discussion କରିବା। ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ପାଖକୁ ଯିବା। କ'ଣ ଅଛି ଦେଖିବା। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଜଙ୍ଗଲ ଆଇନ ଅମାନ୍ୟ ଆମେ ସମସ୍ତେ ଜାଣିଛେ ଗୁଜୁରାଟରେ ଆପଣଙ୍କର ଟିକସ ଦେବା ପାଇଁ ଲୋକ ମନା କରିଦେଇଥିଲେ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ହୋଇଥିଲା। ଏବଂ ଆପଣଙ୍କର ଜଙ୍ଗଲ ଆଇନ ଅମାନ୍ୟ କେଉଁଠି ହେଇଥିଲା? ମହାରାଷ୍ଟ୍ରରେ। ମୁଁ ସାଙ୍ଗମାନେ ଆଉ ଥରେ ମଧ୍ୟ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଭିଡ଼ିଓକୁ ସ୍କିପ୍ ମୋଟେ କରନ୍ତୁ ନାହିଁ, ଆପଣ ଫୁଲ୍ ଦେଖନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା କାରଣ ଗୋଟିଏ ପ୍ରଶ୍ନରେ ଆମେ ଏଭଳି ଡିସ୍କସନ୍ କରିବା, ଆପଣଙ୍କର ପାଠଟି ଆଉ ଥରେ ରିଭିଜନ୍ ହେଇଯିବ ଏବଂ ସେଇ ପାଠ ସମ୍ପର୍କିତ ଆଉ କେଉଁ କେଉଁ ପ୍ରକାରର ପ୍ରଶ୍ନ ଆସିବ ଆପଣମାନେ ଜାଣିପାରିବେ। ହେଲା, ଆଉ ଡେରି କରିବାନି, 2 ନମ୍ବର ପାଖକୁ ଯିବା। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା? କେବେ ସାଙ୍ଗମାନେ? ଦେଖନ୍ତୁ, ଆପଣଙ୍କର 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମେ ସମସ୍ତେ ଜାଣିଛେ ମାର୍ଚ୍ଚ 12ରେ, ମାର୍ଚ୍ଚ 12ରେ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଲା 1930 ମସିହାରେ। 1931 ମସିହାରେ ଆମେ ସମସ୍ତେ ସାଙ୍ଗମାନେ ଜାଣିଛେ କ'ଣ ହେଇଥିଲା, ଆପଣଙ୍କର ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଏବଂ ଆପଣଙ୍କର ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ଆମେ ସମସ୍ତେ ଜାଣିଛେ ମାର୍ଚ୍ଚ 5, 1931 ମାର୍ଚ୍ଚ 5ରେ ଆପଣଙ୍କର ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି ଏବଂ ଆପଣଙ୍କର 1931 ସେପ୍ଟେମ୍ବର 7ରୁ ହେଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ, ଯେଉଁଥିରେ କି କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଭାଗ ନେଇଥିଲେ। ମନେ ରଖିଥିବେ ସାଙ୍ଗମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କର 1932ରେ ଦୁଇଟି ମୁଖ୍ୟ କଥା ହେଇଥିଲା। କ'ଣ ହେଇଥିଲା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଆମେ ଯଦି କହିବା କ'ଣ କରିଥିଲେ, ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କରିଥିଲେ ଅଗଷ୍ଟ ମାସରେ। 1932 ଅଗଷ୍ଟ ମାସରେ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ। ଏବଂ ସେଇ 1932 ସେପ୍ଟେମ୍ବରରେ ଆପଣଙ୍କର ହେଇଥିଲା ପୁନା ଚୁକ୍ତି। ପୁନା ଚୁକ୍ତି ହେଇଥିଲା ସେପ୍ଟେମ୍ବର 20ରେ ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ। ମନେ ରଖିଥିବେ, ପୁନା ଚୁକ୍ତି ବହୁତ ସମୟରେ ପରୀକ୍ଷାରେ ପଡ଼େ। 1932 ମସିହା ସେପ୍ଟେମ୍ବର ମାସ 20 ତାରିଖରେ ହେଇଥିଲା ଏବଂ ଯେଉଁଟା ଆପଣଙ୍କର 1932ରେ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କରାଯାଇଥିଲା, ଏହି ପୁନା ଚୁକ୍ତିରେ ତାହାକୁ ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁ ବ୍ୟବସ୍ଥା ଥିଲା ତାକୁ ପ୍ରତ୍ୟାହୃତ କରିଦିଆଯାଇଥିଲା ଏବଂ ଆପଣଙ୍କର ସ୍ଥାନ ଆରକ୍ଷଣର ବ୍ୟବସ୍ଥା ଥିଲା ନା ନାଇଁ, କେଉଁଠି ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସଂରକ୍ଷିତ ସ୍ଥାନ ହୋଇଥିଲା ସେମାନଙ୍କ ପାଇଁ, କିନ୍ତୁ ପୃଥକ ନିର୍ବାଚନ ମଣ୍ଡଳୀ ହୋଇନଥିଲା। ତାହେଲେ ଆପଣଙ୍କର କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା? 1934 ମସିହାରେ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବରେ ପ୍ରତ୍ୟାହୃତ ହୋଇଥିଲା। ଏବଂ ଆମେ ସମସ୍ତେ ଜାଣିଛେ 1933 ମସିହା ମେ ମାସରେ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ 1934ରେ ଏହାକୁ ଔପଚାରିକ ଭାବରେ ପ୍ରତ୍ୟାହୃତ କରାଯାଇଥିଲା। ତାପରେ ଯିବା 3 ନମ୍ବର ପାଖକୁ। ଦେଖନ୍ତୁ ସାଙ୍ଗମାନେ, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆମେ ସମସ୍ତେ ଜାଣିଛେ ସାଙ୍ଗମାନେ, ଆଇନ ଅମାନ୍ୟ ଆନ୍ଦୋଳନରେ ଆପଣଙ୍କର ନାରୀ ନେତ୍ରୀ ଯଦି କହିବା ଦୁଇ ଜଣ ଥିଲେ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ ସେ ନାରୀ ନେତ୍ରୀ, ଯିଏକି ମାନେ ଯଦି କହିବା ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏବଂ ସେ କହୁଛି ମଣିପୁର ଓ ନାଗା ମାନେ ମଣିପୁରୀ ଆଉ ନାଗାମାନେ କାହା ନେତୃତ୍ୱରେ ଆନ୍ଦୋଳନ ଯୋଗ ଦେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ନାଁ ଆପଣ ପାଉଛନ୍ତି, ଖାନ ଅବଦୁଲ ଗଫର ଖାନ ନା ନାଇଁ, ଯାହାକୁ କୁହାଯାଏ ସୀମାନ୍ତ ଗାନ୍ଧୀ, ଯାହାକୁ କୁହାଯାଏ ସୀମାନ୍ତ ଗାନ୍ଧୀ। ଏବଂ ଯିଏ ଆପଣଙ୍କର ଗୋଟେ ସଂଗଠନ କରିଥିଲେ କ'ଣ, ଖୁଦାଇ ଖିଦମତଗାର। ପରୀକ୍ଷାରେ ବହୁତ ସମୟରେ ଆସେ, କାହାକୁ ସୀମାନ୍ତ ଗାନ୍ଧୀ କୁହାଯାଏ? ଖାନ ଅବଦୁଲ ଗଫର ଖାନ। ତାଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ହୋଇଥିଲା? ଖୁଦାଇ ଖିଦମତଗାର, ମନେ ରଖିଥିବେ। ଏବଂ ଆପଣଙ୍କର ମଣିପୁରୀ ଓ ନାଗାମାନେ କାହା ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? ରାଣୀ ଚୌଦିଲିଉ। ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ସେଇଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଉ ଗୋଟେ ପ୍ରଶ୍ନ ଆସେ ଯେ କେଉଁ ନାରୀ ନେତ୍ରୀଙ୍କୁ ବା କେଉଁ ରାଣୀକୁ ଆପଣଙ୍କର ଆସାମରେ କାରାରୁଦ୍ଧ କରାଯାଇଥିଲା? ରାଣୀ ଚୌଦୁଲିଙ୍କୁ ଆସାମରେ କାରାରୁଦ୍ଧ କରାଯାଇଥିଲା 1932ରୁ। ଦେଖନ୍ତୁ କେତେ ଦିନ ଯାଏ, ମାନେ କେତେ ବର୍ଷ ଯାଏ। 1932ରୁ ତାଙ୍କୁ ଗିରଫ କରି ରଖାଗଲା ଯେ, କାରାରୁଦ୍ଧ କରି ରଖାଗଲା ଯେ 1947, ଭାରତ ସ୍ୱାଧୀନ ହେବା ଯାଏଁ ତାଙ୍କୁ ରଖାହେଇଥିଲା। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ 4 ନମ୍ବର ପାଖକୁ ଯିବା। ଲକ୍ଷ୍ନୌଠାରେ ସାଇମନ କମିଶନକୁ ବିରୋଧ କରି ହରତାଳ କରୁଥିବା ସମୟରେ କିଏ ପୋଲିସର ଲାଠି ମାଡ଼ର ଶିକାର ହୋଇଥିଲେ? ସାଙ୍ଗମାନେ ଦେଖନ୍ତୁ, ଲାଠି ମାଡ଼ କଥାରେ ଦୁଇଟା କଥା ମନେ ରଖିବେ। ଗୋଟେ ଲକ୍ଷ୍ନୌଠାରେ, ଆଉ ଗୋଟେ ହେଉଛି ଆପଣଙ୍କର ଲାହୋରଠାରେ। ଲାହୋରଠାରେ କିଏ ବିରୋଧ କରୁଥିଲେ? ଆପଣଙ୍କର ପଞ୍ଜାବ କେଶରୀ ନା ନାଇଁ? ଆମମାନଙ୍କର ପଞ୍ଜାବ କେଶରୀ କିଏ? ପଞ୍ଜାବ କେଶରୀ ହେଉଛନ୍ତି ଲାଲା ଲାଜପତ ରାୟ। ଆପଣଙ୍କର ଲାହୋରରେ ବିରୋଧ କରୁଥିଲେ ଲାଲା ଲାଜପତ ରାୟ, ଯାହାଙ୍କୁ ସେଠି ଲାଠିମାଡ଼ ହୋଇଥିଲା ଏବଂ ଛାତିରେ ଗଭୀର ଆଘାତ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା, ଆମେ ସମସ୍ତେ ଜାଣିଛେ। କିନ୍ତୁ ଲକ୍ଷ୍ନୌଠାରେ କିଏ ବିରୋଧ କରୁଥିଲେ? ଦୁଇ ଜଣ ବିରୋଧ କରୁଥିଲେ। ଆଚ୍ଛା, କ'ଣ କ'ଣ ଅପସନ୍ ଅଛି? ଖାନ ଅବଦୁଲ ଗଫର ଖାନ, ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ନା ନାଇଁ, ସେଇପଟେ ସେ ବିରୋଧ କରୁଥିଲେ, ଆଫଗାନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ ଅଞ୍ଚଳ ଆଡ଼କୁ। ଏବଂ ଆପଣଙ୍କର ଲାଲା ଲାଜପତ ରାୟ ଆମେ ଜାଣିଲେ ଲାହୋର ଠାରେ। ଆପଣଙ୍କର ମୌଲାନା ଆବୁଲ କାଲାମ ଆଜାଦଙ୍କ ନାଁ ତ ଏଥିରେ ସାଙ୍ଗମାନେ ନାହିଁ। ଆମେ ଯଦି କହିବା, ଏଇ ପାଠରେ ଆପଣଙ୍କର ଅଛି ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ କ'ଣ କରୁଥିଲେ? ଲକ୍ଷ୍ନୌଠାରେ ସାଇମନ କମିଶନକୁ ବିରୋଧ କରି ହରତାଳ କରୁଥିବା ସମୟରେ ପୋଲିସର ଲାଠିମାଡ଼ର ଶିକାର ହେଇଥିଲେ। ଏବଂ ତାଙ୍କ ସାଙ୍ଗରେ ସାଙ୍ଗମାନେ ଆଉ ଜଣେ ଥିଲେ, ଆଉ ଜଣେ ଲାଠିମାଡ଼ର ଶିକାର ହୋଇଥିଲେ। ସେ କିଏ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ତାଙ୍କ ନାଁଟା ଲେଖିବେ। ମୁଁ କହୁନି ହେଲା, ଖାଲି ମୁଁ ଆପଣମାନଙ୍କୁ ଉତ୍ତରଟି କହିଦେଉଛି, ଗୋବିନ୍ଦ ବଲ୍ଲଭ ପନ୍ଥ। ତାଙ୍କ ସାଙ୍ଗରେ ଆଉ କିଏ ଲକ୍ଷ୍ନୌଠାରେ ବିରୋଧ କରିବା ସମୟରେ ଲାଠିମାଡ଼ର ଶିକାର ହେଇଥିଲେ, ତାଙ୍କ ନାଁଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 5 କ'ଣ ଅଛି। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁଟା ହେଇଥିଲା ଆପଣଙ୍କର ଇଂଲଣ୍ଡରେ ହେଇଥିଲା, ଲଣ୍ଡନରେ ହେଇଥିଲା। ଏବଂ ଯେଉଁଠିକି କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ମହାତ୍ମା ଗାନ୍ଧୀ ଯାଇ ଯୋଗ ଦେଇଥିଲେ। ଏବଂ ଆମେ ଯଦି କହିବା, ସେଠି କିଏ ଅଧ୍ୟକ୍ଷତା କରୁଥିଲେ? ଭେରି ଗୁଡ୍, ଆପଣ ଠିକ୍ କହିଛନ୍ତି। ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଇଏ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଏବଂ ଆମର ଭାରତର ବଡ଼ଲାଟ ଥିଲେ ସେ ସମୟରେ କିଏ? ଲର୍ଡ ଇରୱିନ୍ ଥିଲେ ଭାରତର ବଡ଼ଲାଟ। ରାମସେ ମାକଡୋନାଲ୍ଡ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯିଏକି ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରୁଥିଲେ। ଏବଂ ୱିନଷ୍ଟନ୍ ଚର୍ଚିଲ ସାଙ୍ଗମାନେ ଆମେ ଜାଣିଛେ ସମସ୍ତେ, ଯିଏକି ଗାନ୍ଧିଜୀଙ୍କୁ ସେଠି ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ ନା ନାଇଁ? ଏବଂ ପଞ୍ଚମ ଜର୍ଜଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛେ, ଯିଏକି ଗାନ୍ଧିଜୀଙ୍କୁ ଧମକେଇଥିଲେ ଯେ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବା ପାଇଁ। ମାନେ ଗାନ୍ଧିଜୀକୁ ସମ୍ରାଟ ପଞ୍ଚମ ଜର୍ଜ ଧମକେଇ କହିଥିଲେ ଯେ ଯଦି ତାଙ୍କ ସରକାରଙ୍କୁ ଭାରତୀୟମାନେ ସହଯୋଗ ନ କରନ୍ତି, ତାହେଲେ ତାଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ ବୋଲି ସମ୍ରାଟ ପଞ୍ଚମ ଜର୍ଜ ଧମକ ଦେଲେ। ଇଏ କହିଲେ ଆପଣଙ୍କର ୱିନଷ୍ଟନ୍ ଚର୍ଚିଲ କହିଲେ ଅର୍ଦ୍ଧନଗ୍ନ ଫକୀର। ଏବଂ ରାମସେ ମାକଡୋନାଲ୍ଡ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯିଏକି ଅଧ୍ୟକ୍ଷତା କରୁଥିଲେ ଆପଣଙ୍କର ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ। ଏବଂ ଲର୍ଡ ଇରୱିନ୍ ଥିଲେ ଭାରତର ବଡ଼ଲାଟ, ଯାହା ସହିତ ଗାନ୍ଧିଜୀଙ୍କର ଚୁକ୍ତି ହେଇଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା 1931 ମସିହା ମାର୍ଚ୍ଚ 5ରେ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6 କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଉପହାସ କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇନେ ଆଲୋଚନା କଲେ ନା ନାଇଁ? ପଞ୍ଚମ ଜର୍ଜ କହିଲେ ବୋମା ମେସିନ୍ ଗନ୍ରେ ଉଡ଼େଇ ଦେବି। ଜେନେରାଲ ସ୍ମଟ୍ସ ସାଙ୍ଗମାନେ ଆପଣଙ୍କର ମନେ ଥିବ, ଦକ୍ଷିଣ ଆଫ୍ରିକା ସମୟରେ ଯେତେବେଳେ ଗାନ୍ଧିଜୀ ସେଠି ରାଜନୈତିକ କାର୍ଯ୍ୟକଳାପ କରୁଥିଲେ, ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏବଂ ଆପଣଙ୍କର ଜିନ୍ନା ତ ଆମେ ଜାଣିଛେ ମୁସଲିମ ଲିଗ୍ର ନେତା। ଏବଂ ଆପଣଙ୍କର ୱିନଷ୍ଟନ୍ ଚର୍ଚିଲ ଥିଲେ ଯିଏକି କହୁଥିଲେ ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର ନା ନାଇଁ? ତାପରେ ଯିବା 7 ନମ୍ବର କ'ଣ ଅଛି ଦେଖିବା। ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ ଥିଲେ? ଦେଖନ୍ତୁ ସାଙ୍ଗମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଠିକ୍ କହିଛନ୍ତି, ଖାନ ଅବଦୁଲ ଗଫର ଖାନ। ତାଙ୍କ ନେତୃତ୍ୱରେ କେଉଁ ଅନୁଷ୍ଠାନ ସଂଗଠିତ ହୋଇଥିଲା? ଖୁଦାଇ ଖିଦମତଗାର। ମନେ ରଖିଥିବେ, ସୀମାନ୍ତ ଗାନ୍ଧୀ ଥିଲା କାହିଁକି? କାହିଁକି ୟାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଏ ନା କାରଣ ଇଏ ସୀମାନ୍ତ ପ୍ରଦେଶରେ ଉତ୍ତର ପଶ୍ଚିମ, ଆମେ ଯଦି କହିବା ଭାରତର ଏଇପଟ ଏରିଆ, ଉତ୍ତର ପଶ୍ଚିମ ଏଇପଟ ଏରିଆରେ ସିଏ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏବଂ ଯଦି ଆମେ କହିବା ସାଙ୍ଗମାନେ, ସେ ସେଠି ସୀମାନ୍ତ ଗାନ୍ଧୀ ରୂପେ ପରିଚିତ ଥିଲେ ନା ନାଇଁ? ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ସେ ମାନୁଥିଲେ ସେଠି ନା ନାଇଁ? ଏଇଭଳି ଭାବରେ ତାଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ, ଖାନ ଅବଦୁଲ ଗଫର ଖାନ। ଏବଂ ତାଙ୍କ ଦ୍ୱାରା, ତାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ସେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ କରିଥିଲେ। ମନେ ରଖିଥିବେ ଏତିକି କଥା। 8 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧୀଙ୍କୁ ମେସିନ୍ ଗନ୍ରେ ଉଡ଼େଇ ଦେବାକୁ ଧମକ ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, କିଏ ମେସିନ୍ ଗନ୍ରେ ଉଡ଼େଇ ଦେବାକୁ ଧମକ ଦେଇଥିଲେ? ଠିକ୍ କହିଛନ୍ତି, କିଏ ଆପଣଙ୍କର? ଆଚ୍ଛା, ଏଠି ନାହିଁ କ'ଣ ଅପସନ୍ଟି ଆପଣଙ୍କର ନାହିଁ। ମେସିନ୍ ଗନ୍ରେ କହିଥିଲେ ଆପଣଙ୍କର ସମ୍ରାଟ ପଞ୍ଚମ ଜର୍ଜ। ଏଠି ପଞ୍ଚମ ଜର୍ଜ ହେବା କଥା, ଜନ୍ ସାଇମନ୍ ନୁହେଁ। ସମ୍ରାଟ ପଞ୍ଚମ ଜର୍ଜ ଆପଣଙ୍କର କ'ଣ କରିଥିଲେ? ଧମକ ଦେଇଥିଲେ ଯେ ଗାନ୍ଧିଜୀଙ୍କୁ ମେସିନ୍ ଗନ୍ରେ ଉଡ଼େଇ ଦେବାକୁ। ୱିନଷ୍ଟନ୍ ଚର୍ଚିଲ କହିଥିଲେ ଅର୍ଦ୍ଧନଗ୍ନ ଫକୀର। ଆଉ ଥରେ ମନେ ପକାଇ ଦେଉଛି, ଲର୍ଡ଼ ଇରୱିନ୍ ଥିଲେ ଆପଣଙ୍କର ଭାରତର ବଡ଼ଲାଟ ଥିଲେ ଏବଂ ରାମସେ ମ୍ୟାକଡୋନାଲ୍ଡ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯିଏକି ଅଧ୍ୟକ୍ଷତା କରୁଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଏବଂ ଆପଣଙ୍କର ସମ୍ରାଟ ପଞ୍ଚମ ଜର୍ଜ କ'ଣ କରିଥିଲେ ଯେ କହିଥିଲେ ଯେ ଗାନ୍ଧିଜୀଙ୍କୁ ଧମକେଇଥିଲେ ଯେ ମେସିନ୍ ଗନ୍ରେ ଉଡ଼େଇ ଦେବେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 9, ଇଂଲଣ୍ଡରେ ଗାନ୍ଧିଜୀଙ୍କୁ କିଏ ଧମକାଇଥିଲେ? ସେଇଭଳି ଆଇଲା କୋଶ୍ଚିନ୍ଟା, ସେଇଭଳିଆ କୋଶ୍ଚିନ୍ କିଏ ଆପଣ କୁହନ୍ତୁ? ସମ୍ରାଟ ପଞ୍ଚମ ଜର୍ଜ ନା ନାଇଁ? ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10 କ'ଣ ଅଛି? ପୃଥକ ନିର୍ବାଚନ ମଣ୍ଡଳୀ କଥା କେଉଁ ଚୁକ୍ତିରେ ଉଲ୍ଲେଖ କରାଯାଇଥିଲା? ପୃଥକ ନିର୍ବାଚନ ମଣ୍ଡଳୀ ଏବେ ଏବେ ସାଙ୍ଗମାନେ ମୁଁ ଆପଣଙ୍କୁ କହିଛି ପୁନା ଚୁକ୍ତି କଥା, ପୁନା ଚୁକ୍ତି ଯାହାକି ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ଭିତରେ ହୋଇଥିଲା ନା ନାଇଁ? କାହିଁକି ହୋଇଥିଲା? କାରଣ ଆମେ ସମସ୍ତେ ଜାଣିଛେ 1932 ମସିହା ଅଗଷ୍ଟରେ କ'ଣ କରିଦିଆଗଲା ନା ରାମସେ ମ୍ୟାକଡୋନାଲ୍ଡ ଯିଏକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଯେ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ହେଲା ଏବଂ ଯାହାଫଳରେ ଗାନ୍ଧିଜୀ ପୁରା ଭାଙ୍ଗି ପଡ଼ିଲେ ଏବଂ ଶେଷରେ ସିଏ ଡାକିଲେ ଦଳିତମାନଙ୍କର ଯିଏ ନେତା ଥିଲେ ଆମ୍ବେଦକର, ତାଙ୍କୁ ଡାକିଲେ ଏବଂ ସେ ତାଙ୍କ ସହିତ ଗୋଟେ କ'ଣ କଲେ, ଆମେ ସମସ୍ତେ ଜାଣିଛେ ଗୋଟେ ଚୁକ୍ତି ହେଇଥିଲା ଯାହାକୁ ଆମେ କହୁଛେ ପୁନା ଚୁକ୍ତି ହେଇଥିଲା ନା ନାଇଁ? ଏବଂ ଯେଉଁଥିପାଇଁ ଗାନ୍ଧିଜୀ ଆପଣଙ୍କର ମନେ ଥିବ 1932 ସେପ୍ଟେମ୍ବର 20, 1932 ସେପ୍ଟେମ୍ବର 20ରେ ଆପଣଙ୍କର ଅନଶନ ଆରମ୍ଭ କରିଦେଇଥିଲେ ଏରାଭାଡ଼ା କାରାଗାରରେ ଗାନ୍ଧିଜୀ ନା ନାଇଁ? ଏହାକୁ ବନ୍ଦ କରିବା ପାଇଁ ଶେଷରେ ବନ୍ଦ ହେଇଥିଲା, ପୁନା ଚୁକ୍ତି ହେଇଥିଲା, ବନ୍ଦ ହେଇଥିଲା ଏବଂ ସ୍ଥାନ ଆରକ୍ଷଣ ମାନେ ଯଦି ଆମେ କହିବା କ'ଣ ସ୍ଥାନ ସଂରକ୍ଷିତ କରାଯାଇଥିଲା, ଆରକ୍ଷଣ କରାଗଲା ଆପଣଙ୍କର ବ୍ୟବସ୍ଥାପକ ସଭାରେ ନା ନାଇଁ? ଆଉ ପୃଥକ ନିର୍ବାଚନ ମଣ୍ଡଳୀ ହୋଇନଥିଲା ପୁନା ଚୁକ୍ତି ଯୋଗୁଁ। ଆଚ୍ଛା, ତାପରେ ଦେଖିବା ଆମେ କ'ଣ ଅଛି। ଗୋପବନ୍ଧୁ ଚୌଧୁରୀ କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଅସହଯୋଗ ଆନ୍ଦୋଳନ ଆମେ ସମସ୍ତେ ପଢ଼ିଛେ। ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ କିଏ? ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆପଣଙ୍କର ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କିନ୍ତୁ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସ କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ନା ନାଇଁ? ଆଚ୍ଛା, ତାପରେ ଆମେ ଯିବା ତାହେଲେ ଏଇଟା କ'ଣ ହେବ ସାଙ୍ଗମାନେ? ଗୋପବନ୍ଧୁ ଚୌଧୁରୀ ହେଲା ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଓଡ଼ିଶାରେ। ଏବଂ ତାପରେ ଆମେ ଦେଖିବା 12 ନମ୍ବର, ସାଇମନ୍ କମିଶନ କେବେ ଭାରତରେ ପହଞ୍ଚିଲା? ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନର କାରଣ ଗୋଟେ ଥିଲା କ'ଣ? ସାଇମନ୍ କମିଶନ ଯେଉଁ ଗଠନ ହୋଇଥିଲା ତାର ମାନେ ସେଇଥି ଯୋଗୁଁ ତ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ବିଭିନ୍ନ କାରଣ ଥିଲା। ଆମେ ଯଦି କହିବା ସାଇମନ୍ କମିଶନ ଗଠନ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟିଏ କାରଣ। କେବେ ଭାରତରେ ପହଞ୍ଚିଲା? ଦେଖନ୍ତୁ ସାଙ୍ଗମାନେ, ସାଇମନ୍ କମିଶନ କେବେ ଗଠନ କରାଯାଇଥିଲା? ଆପଣଙ୍କର ସାଇମନ୍ କମିଶନ ଗଠନ କରାଯାଇଥିଲା 1927ରେ। 1927ରେ ସାଇମନ୍ କମିଶନ ଗଠନ କରାଗଲା। କିନ୍ତୁ ଏଇଥିରେ କ'ଣ ବ୍ୟବସ୍ଥା ଥିଲା, ମାନେ ଏଥିରେ କ'ଣ ଥିଲା ନା ଏଥିରେ ଯେଉଁ 7 ଜଣ ସଦସ୍ୟ ଥିଲେ, ସେ ଜଣେ ହେଲେ ବି ସେଥିରେ ଯେଉଁ ସଦସ୍ୟ ଥିବା ସଦସ୍ୟମାନେ ସେଥିରେ ତାଙ୍କ ଭିତରୁ ଜଣେ ହେଲେ ବି ଭାରତୀୟ ସଦସ୍ୟ ନଥିଲେ। ସେ 7 ଜଣଯାକ ସବୁ ବିଦେଶୀ ଥିଲେ ନା ନାଇଁ, ଇଂଲଣ୍ଡ ଥିଲେ, ଭାରତୀୟ ସଦସ୍ୟ ନଥିଲେ। ତେଣୁ ଭାରତୀୟମାନଙ୍କୁ ଏହା ଅପମାନଜନକ ବୋଧ ହେଲା, ସେଇଥିପାଇଁ ସାଇମନ୍ କମିଶନକୁ ବିରୋଧ କରାଗଲା, ଆପଣମାନେ ସବୁ ଜାଣିଥିବେ ନା ନାଇଁ? କିନ୍ତୁ ଆମର ଉତ୍କଳ ସମ୍ମିଳନୀ ଯେଉଁ ହେଇଥିଲା ତାର ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ, କାହିଁକିନା ଓଡ଼ିଶା କଥା ଥିଲା। ଆମେ ଓଡ଼ିଶା କଥାରେ ସେ କଥା ସବୁ ଆଲୋଚନା କରିସାରିଛେ, ଓଡ଼ିଶାରେ କିଭଳି ସାଇମନ୍ କମିଶନ ଆସିଥିଲା, ଅଟଲି ସବ୍ କମିଟି ହେଇଥିଲା ନା ନାଇଁ, ସେଇ କଥା ଆମେ ଆଲୋଚନା କରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I button ଦେଇଛି, ଆପଣ ଯାଇକି ଦେଖିପାରିବେ। ସାଇମନ୍ କମିଶନକୁ ଯେତେବେଳେ ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ କିଭଳି ତାଙ୍କୁ ସ୍ୱାଗତ କରୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଇଥିଲି, ଦେଖିପାରିବେ। ତେଣୁ ଦେଖନ୍ତୁ, ସାଇମନ୍ କମିଶନ ଭାରତରେ କେବେ ପହଞ୍ଚିଲା? ଆପଣଙ୍କର 1927ରେ 7 ଜଣ ସଦସ୍ୟଙ୍କୁ ନେଇ ସାଇମନ୍ କମିଶନ ଗଠନ କରାଯାଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଜନ୍ ସାଇମନ୍। ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏହାକୁ ଗଠନ କରାଯାଇଥିଲା, ସେଇଥିପାଇଁ ତା ନାଁ ଥିଲା ସାଇମନ୍ କମିଶନ। କେବେ ଭାରତରେ ପହଞ୍ଚିଲା? 1928 ମସିହା ଫେବୃଆରୀ 3 ତାରିଖ। 1928 ମସିହା ଫେବୃଆରୀ 3 ତାରିଖରେ ଆପଣଙ୍କର ସାଇମନ୍ କମିଶନ, ହଁ, 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତରେ ପହଞ୍ଚିଲା। ଏବଂ 1928 ଅକ୍ଟୋବର 30ରେ ଲାହୋରଠାରେ ଆପଣଙ୍କର ହେଇଥିଲା ଲାଠିମାଡ଼। କାହାକୁ? 1928 ଅକ୍ଟୋବର 30ରେ ଲାଠିମାଡ଼ ହେଇଥିଲା ଆପଣଙ୍କର ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କରୁ ହେଲା, ଆପଣଙ୍କ ଲାହୋରଠାରେ ତାଙ୍କୁ ଲାଠିଚାର୍ଜ ହେଇଥିଲା।
ଏବଂ ଯାହାଫଳରେ ତାଙ୍କର ନଭେମ୍ବର 17 ତାରିଖରେ ଦେହାନ୍ତ ହୋଇଥିଲା ଛାତିରେ ଗଭୀର ଆଘାତ ଯୋଗୁଁ। ଏବଂ 1930 ମସିହା ମାର୍ଚ୍ଚ 12 ତାରିଖରେ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଯାହାକୁ ଆମେ କହୁଛେ ଦାଣ୍ଡି ଯାତ୍ରା ଆରମ୍ଭ କରାଯାଇଥିଲା ନା ନାଇଁ? ଏଇ ଦିନ ଆପଣଙ୍କର ସାବରମତୀ ଆଶ୍ରମରୁ ମହାତ୍ମା ଗାନ୍ଧୀ ବାହାରିଥିଲେ ନା ନାଇଁ? 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ବାହାରିଥିଲେ ଦୀର୍ଘ 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନକୁ, ଯାହାକୁ ଆମେ ଦାଣ୍ଡି ଯାତ୍ରା ବୋଲି କହୁଛେ ନା ନାଇଁ? ତାପରେ ଦେଖିବା କ'ଣ ଅଛି 13 ନମ୍ବର। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଗଲା? ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ଲାହୋର ଅଧିବେଶନ ହେଇଥିଲା, ଆପଣଙ୍କର ଲାହୋର ଅଧିବେଶନ ହେଇଥିଲା, ଯେଉଁଥିରେ କି ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ମନେ ରଖିଥିବେ ଏଇଟା। ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ସେଠି କେବେ ହେଇଥିଲା? 1929ରେ ଲାହୋର ଅଧିବେଶନ ହେଇଥିଲା ଏବଂ ଯେଉଁଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଏବଂ ରାବି ନଦୀ କୂଳରେ 1929 ଡିସେମ୍ବର 31ରେ ଆପଣଙ୍କର କ'ଣ ହେଇଥିଲା? ଡିସେମ୍ବର 31ରେ ରାବି ନଦୀ କୂଳରେ ଜାତୀୟ ପତାକାକୁ ଉଡ଼ା, ଭାରତର ସ୍ୱାଧୀନତା, ସ୍ୱାଧୀନ ଭାରତର ପତାକାକୁ, ଜାତୀୟ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରାଯାଇଥିଲା ନା ନାଇଁ? କିନ୍ତୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଗଲା? ଏଇ ଦିନ ଉଡ଼ାଗଲା ପତାକା 1929 ଡିସେମ୍ବର 31। କିନ୍ତୁ 1930 ଜାନୁଆରୀ 26ରେ ଆପଣଙ୍କର ସେଇ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଗଲା। କିନ୍ତୁ ଇଂରେଜମାନେ ଆମକୁ କେବେ ସ୍ୱାଧୀନ ଦେଇଥିଲେ? 1947 ମସିହା ଅଗଷ୍ଟ ମାସ 15 ତାରିଖ ନା ନାଇଁ? ଆମେ ସେଇ ଦିନଠାରୁ ସ୍ୱାଧୀନତା ଦିବସ ପାଳନ କରୁଛେ। ଆରେ, ଅଗଷ୍ଟ 15ଟାକୁ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇଟା ଦିବସ ପାଳନ କରୁଛେ। ଗୋଟେ ହେଉଛି ଆପଣଙ୍କର ଗଣତନ୍ତ୍ର ଦିବସ, ଯେଉଁଟାକୁ ଆମେ କହୁଛେ ସାଧାରଣତନ୍ତ୍ର ଦିବସ, 1950 ମସିହା ଜାନୁଆରୀ 26ରୁ ଯେଉଁଟା ଆମର କାର୍ଯ୍ୟକାରୀ ହେଇଥିଲା ସମ୍ବିଧାନ, ଆପଣଙ୍କର ମନେ ଥିବ ନା ନାଇଁ? ଜାନୁଆରୀ 26। ତାହେଲେ ଜାନୁଆରୀ 26 ଆମେ ପାଳନ କରୁଛେ, ଅଗଷ୍ଟ 15 ଆମେ ପାଳନ କରୁଛେ। କାହିଁକି ଯୋଡ଼େ ପାଳନ କଲେ ନା ଦେଖନ୍ତୁ, ଏଇଠି ସେଇ କଥା ଥିଲା। ଆପଣଙ୍କର ଯେଉଁ ରାବି ନଦୀ କୂଳରେ ଯେତେବେଳେ ତ୍ରିରଙ୍ଗା ପତାକା ଜବାହରଲାଲ ନେହେରୁ ଉତ୍ତୋଳନ କରିଥିଲେ, ସେହି ସମୟରେ ଆପଣଙ୍କର ଗୋଟେ ଘୋଷଣା କରାଯାଇଥିଲା ଯେ ସ୍ୱାଧୀନତା ଦିବସକୁ ପାଳନ କରାଯିବ। କେବେ କରାଯିବ? 1930 ଜାନୁଆରୀ 26। 1930 ଜାନୁଆରୀ 26, ଏଇ ଦିନଟିକୁ ଆପଣଙ୍କର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ତେଣୁ ଯେତେବେଳେ ସମ୍ବିଧାନ ଆପଣଙ୍କର ତିଆରି ସରିଗଲା, ତାପରେ ପରେ ଆପଣଙ୍କର କ'ଣ କରାଗଲା ନା ଏଇ ଦିନଟିକୁ ମନେ ରଖିବା ପାଇଁ ଆପଣଙ୍କର ସେଇ ଦିନଟିକୁ ଗୋଟେ ଦିବସ ରୂପେ ପାଳନ କରାଯାଇ ଆସୁଛି। ମାନେ ଆମେ ଯଦି କହିବା, ସାଧାରଣତନ୍ତ୍ର ଦିବସ ରୂପେ ଆମେ ଜାନୁଆରୀ 26ଟିକୁ ପାଳନ କରୁଛେ। କିନ୍ତୁ ଆମକୁ ଇଂରେଜ ବା ଇଂଲଣ୍ଡ ଆମକୁ କେବେ ସ୍ୱାଧୀନତା ଦେଇଥିଲା? 1947 ଅଗଷ୍ଟ 15। ଏଇ ଦିନ ଆମେ ସ୍ୱାଧୀନ ହୋଇଥିଲୁ, ଏଇ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଏଇ ଦିନଟିକୁ ଆମେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ କଥାଟିକୁ ଆପଣଙ୍କର କରାଯାଇଥିଲା ସେଇ ମସିହାରୁ, 1930 ମସିହାରୁ ନା ନାଇଁ? ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 14 କ'ଣ ଅଛି ଦେଖିବା। ଲାଲା ଲାଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? ଆମେ ଜାଣିଛେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ ଲାହୋର ଠାରେ ସାଇମନ କମିଶନକୁ ବିରୋଧ କରି ବା ସମୟରେ ତାଙ୍କ ଉପରେ ଲାଠିଚାର୍ଜ ହେଇଥିଲା ଏବଂ ଯାହାଫଳରେ ତାଙ୍କର ଗଭୀର ଆଘାତ ହେଇଥିଲା ତାଙ୍କ ଛାତିରେ। ତେଣୁ ସିଏ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। କେବେ? 1928 ଅକ୍ଟୋବର 30ରେ ଆପଣଙ୍କର ତାଙ୍କୁ ଲାଠିଚାର୍ଜ କରାଗଲା ନା ନାଇଁ ଲାହୋରଠାରେ, ଏବଂ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହେଇଥିଲା। 1929 ଡିସେମ୍ବର 31ରେ ଆପଣଙ୍କର ରାବି ନଦୀ କୂଳରେ ପତାକା ଉତ୍ତୋଳନ, ତ୍ରିରଙ୍ଗା ପତାକା ଉତ୍ତୋଳନ ହେଇଥିଲା। 1930 ଜାନୁଆରୀ 26କୁ କୁହାଯାଇଥିଲା ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 15 କ'ଣ ଅଛି? ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରିଥିଲା? ଦେଖନ୍ତୁ ସାଙ୍ଗମାନେ, ସାଇମନ କମିଶନ ଆସୁଛି, 7 ଜଣ ସଦସ୍ୟ ରହୁଛନ୍ତି, ଭାରତୀୟ ସଦସ୍ୟ କେହି ନାହାନ୍ତି। ପୁଣି ତାର ଅଧ୍ୟକ୍ଷ ରହୁଛନ୍ତି ଜନ୍ ସାଇମନ, ତାର ଅଧ୍ୟକ୍ଷ ରହୁଛନ୍ତି, ଯାହାକି ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ଏବଂ ଯେତେବେଳେ ଆପଣଙ୍କର 1927 ମସିହାରେ ଯେତେବେଳେ କଂଗ୍ରେସର ଅଧିବେଶନ ହେଲା, କେଉଁଠି? ଆପଣଙ୍କର ମାଡ୍ରାସ ଅଧିବେଶନ। ମାଡ୍ରାସ ଅଧିବେଶନ ଯେତେବେଳେ ହେଲା କଂଗ୍ରେସର, ସେଇ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 16 କ'ଣ ଅଛି? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହେଲା? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଏବେ ଏବେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଆପଣଙ୍କର ଲାହୋର ଅଧିବେଶନ ହେଇଥିଲା। ପରୀକ୍ଷାରେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ପରୀକ୍ଷାରେ ଏଇଟା ପଡ଼ିଛି। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ହେଇଥିଲା ନା ନାଇଁ, ବା ଲାହୋର ଅଧିବେଶନର ଗୁରୁତ୍ୱ କ'ଣ ଥିଲା ଆଲୋଚନା କରନ୍ତୁ। ତେଣୁ ଏଇ ଯେଉଁ କଥା, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ଆପଣଙ୍କର 1929 ମସିହାରେ ଯେତେବେଳେ ଲାହୋର ଅଧିବେଶନ ହେଇଥିଲା, ସେହି ସମୟରେ 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ନା ନାହିଁ? ଏବଂ ଜାତୀୟ ପତାକା ଆପଣଙ୍କର ରାବି ନଦୀ କୂଳରେ ଉଡ଼ା ହେଇଥିଲା 1929 ଡିସେମ୍ବର 31 ତାରିଖରେ। 1930 ଜାନୁଆରୀ 26କୁ କୁହାଯାଇଥିଲା ପ୍ରଥମ ସ୍ୱାଧୀନତା ଦିବସ। ତାପରେ ଯିବା 17 ନମ୍ବର କ'ଣ ଅଛି ଦେଖିବା।
ଆଚ୍ଛା, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ? ଗାନ୍ଧିଜୀ କ'ଣ କଲେ? ଆପଣଙ୍କର ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଦେଉଛନ୍ତି। ଯଦି ଇଂରେଜ ସରକାର ଏହାକୁ ନ ମାନନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଗାନ୍ଧିଜୀ କହିଥିଲେ, ଘୋଷଣା କରିଥିଲେ ନା ନାଇଁ? ଆପଣଙ୍କର କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା? ଆପଣଙ୍କର 11 ଦଫା, ମନେ ଅଛି ନା ନାଇଁ? 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କର ଆଗରେ ଉପସ୍ଥାପନ କରିଥିଲେ ମହାତ୍ମା ଗାନ୍ଧୀ ନା ନାଇଁ? କିନ୍ତୁ ଲର୍ଡ଼ ଇରୱିନ୍ ଥିଲେ ସେତେବେଳେ ଭାରତର ବଡ଼ଲାଟ, ମନେ ରଖିଥିବେ ଏଇଟା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ, ଏବଂ ଯିଏକି ସେ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତାପରେ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ମାର୍ଚ୍ଚ 12 ତାରିଖରୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଦେଖିବା 18 ନମ୍ବର, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଏବେ ମୁଁ ଆପଣଙ୍କୁ କହିଲି କେବେ, 1920 ଅଗଷ୍ଟ 1ରେ ଆପଣଙ୍କର ହେଇଥିଲା ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। 1930 ମାର୍ଚ୍ଚ 12ରେ ଆପଣଙ୍କର ହେଲା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ। ସେଇଦିନ ସାବରମତୀ ଆଶ୍ରମରୁ, ପରୀକ୍ଷାରେ ପଡ଼େ, ଦାଣ୍ଡି ଯାତ୍ରା ବିଷୟରେ ଲେଖନ୍ତୁ। କ'ଣ ଲେଖିବା ଆମେ ଦାଣ୍ଡି ଯାତ୍ରା ବିଷୟରେ? ଐତିହାସିକ ଦାଣ୍ଡି ଯାତ୍ରା କ'ଣ ଥିଲା ନା 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରିଥିଲେ। କେତେ ଦୂର? 241 ମାଇଲ ଦୂରରେ ଥିବା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ। କାହା ସହିତ? 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଲବଣ ଆଇନ ଭଙ୍ଗ କରିବାକୁ ବାହାରି ପଡ଼ିଲେ ନା ନାଇଁ? ଏବଂ ଯାତ୍ରାରେ ବିଭିନ୍ନ ଲୋକ ଆସି ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିଲେ। ଏଇ ଯେଉଁ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। ଏବଂ କେବେ ଗାନ୍ଧିଜୀ ଯାଇକି ସେଠି ପହଞ୍ଚିଲେ? ଆପଣଙ୍କର 1930 ମସିହା ମାର୍ଚ୍ଚ ମାସରେ ବାହାରିଲେ, ମାର୍ଚ୍ଚ 12ରେ, ଏପ୍ରିଲ 6ରେ ଯାଇକି ପହଞ୍ଚିଲେ ଆପଣଙ୍କର ଦାଣ୍ଡି ନାମକ ସ୍ଥାନରେ। ସେଠି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ, ଆପଣଙ୍କର ମନେ ଥିବ। 1942 ଅଗଷ୍ଟ 8ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଗୃହୀତ ହୋଇଥିଲା ପ୍ରସ୍ତାବ। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା। 19 ନମ୍ବର କ'ଣ ଅଛି ଦେଖିବା। କେଉଁଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ଦେଖନ୍ତୁ ସାଙ୍ଗମାନେ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତିନିଟା ଆନ୍ଦୋଳନର କାର୍ଯ୍ୟକ୍ରମ ନିହାତି ପଢ଼ିକି ଯିବେ, ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ। ଯଦି ଆମେ କହିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେତେବେଳେ କେମିତି ପଡ଼ିଛି, କିନ୍ତୁ ଅସହଯୋଗଟା ସଦାବେଳେ ପଡ଼େ। ଭାରତ ଛାଡ଼ ଆନ୍ଦୋଳନ, ଏଇ ତିନିଟାଙ୍କ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ାକ ଆପଣ ପାଟିରେ ପୁରା ମୁଖସ୍ଥ କରି ରଖିଦିଅନ୍ତୁ। ଏବଂ ତାର ସର୍ଟ ଫର୍ମ ବା ଟ୍ରିକ୍ ମୁଁ ଆପଣଙ୍କୁ ବତେଇ ଦେଇଥିଲି। ଆପଣଙ୍କର ଯେତେବେଳେ ଇତିହାସ ସିରିଜ ଆମେ ପଢ଼ୁଥିଲେ, ଇତିହାସ ପଢ଼ୁଥିଲେ, ସେ ସମୟରେ ଆପଣଙ୍କୁ ମୁଁ ବତେଇ ଦେଇଥିଲି ଟ୍ରିକ୍ କିଭଳି ମନେ ରଖିବେ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ। ତେଣୁ ଦେଖନ୍ତୁ, ଆପଣଙ୍କର ଚରଖାରେ ସୂତା କାଟିବା ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ଯୁବକଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଆପଣଙ୍କର ନିଶା ନିବାରଣ ଥିଲା, ମନେ ପଡ଼ୁଛି ନା ନାହିଁ? ଆପଣଙ୍କର ଓଡ଼ିଶାରେ ତାଳ ଓ ଖଜୁରୀ ଗଛକୁ ଯେଉଁଥିରୁ ତାଡ଼ି ବାହାରେ ତାକୁ କାଟିଦେବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝେଇଥିଲେ ନା ନାହିଁ? ଆପଣଙ୍କର ମଦ ଦୋକାନ ଆଗରେ ଧାରଣା ଦିଆଯାଇଥିଲା ଏଇଭଳି ଭାବରେ, ଯେଉଁଥିରେ କି ଆପଣଙ୍କର ଯଦି କହିବା ରମାଦେବୀ ଆଉ ସରଳା ଦେବୀଙ୍କୁ ବେତ୍ରାଘାତ ପଡ଼ିଥିଲା ତାଙ୍କ ଉପରେ, ମନେ ଥିବ ଆପଣଙ୍କର ନା ନାହିଁ? ରମାଦେବୀ, ସରଳା ଦେବୀ। ଆଚ୍ଛା, ଆଉ କ'ଣ ଥିଲା? ଲବଣ ଆଇନ ଭଙ୍ଗ, ମହାତ୍ମା ଗାନ୍ଧୀ ଯାଇକି ଲୁଣ ମାରୁଛନ୍ତି, ଆପଣଙ୍କର ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ, ଏସବୁ ମାନେ ଆପଣଙ୍କର କ'ଣ କରୁଛନ୍ତି? ଲବଣ ଆଇନ ଭଙ୍ଗ କରୁଛନ୍ତି ନା ନାହିଁ? ତାହେଲେ ଆପଣଙ୍କର କେଉଁଟା ନଥିଲା? ଜାତୀୟ ଶିକ୍ଷା ପ୍ରଚଳନ, ଏଇ କଥାଟା ନଥିଲା। ଏଇ କଥାଟା ଥିଲା କେଉଁ ଆନ୍ଦୋଳନରେ? ଆପଣମାନେ ସେଟା କମେଣ୍ଟ ବକ୍ସରେ ଲେଖିବେ। ଜାତୀୟ ଶିକ୍ଷା ପ୍ରଚଳନ କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା? ଏଟା ଆପଣଙ୍କର ଆପଣ ନିଜେ କହିବେ, କମେଣ୍ଟ ବକ୍ସରେ ଆନ୍ସରଟି କରିବେ। ତାପରେ ଯିବା ଆମେ ଶେଷ ପ୍ରଶ୍ନ। ଅସହଯୋଗ ଆନ୍ଦୋଳନ ପରେ କିଏ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ? ଅସହଯୋଗ ଆନ୍ଦୋଳନ ହେଇସାରିଲା, ଆମେ ଜାଣିଛେ ଚୌରି ଚୌରା ହତ୍ୟାକାଣ୍ଡ ପରେ ଆପଣଙ୍କର ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେଥିରେ ଗାନ୍ଧିଜୀ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲେ ଆପଣଙ୍କର ବର୍ଦୋଳି ଅଧିବେଶନରେ ନା ନାହିଁ? ଏବଂ ଆପଣଙ୍କର ଅସହଯୋଗ ଆନ୍ଦୋଳନ ପରେ ମହାତ୍ମା ଗାନ୍ଧୀ କ'ଣ କଲେ? ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏବଂ ଆପଣଙ୍କର ଭଗତ ସିଂ, ସୂର୍ଯ୍ୟ ସେନ ମନେ ଥିବ ଆପଣଙ୍କର, ଭଗତ ସିଂ, ସୂର୍ଯ୍ୟ ସେନ ଆଉ ଆପଣଙ୍କର ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ଇଏ କ'ଣ କରୁଥିଲେ? ଇଏ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚଲେଇଥିଲେ ନା ନାହିଁ? ତାହେଲେ ଇଏ ଆମର ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚଲେଇଥିଲେ, ମହାତ୍ମା ଗାନ୍ଧୀ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ ନା ନାହିଁ? ଆଚ୍ଛା, ତାହେଲେ ଏଇଭଳି ଭାବରେ ଆପଣଙ୍କର ଥିଲା। ତାହେଲେ ଅସହଯୋଗ ଆନ୍ଦୋଳନ ପରେ ମହାତ୍ମା ଗାନ୍ଧୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରି ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ।
ମୋତେ ବିଦାୟ ଦିଅନ୍ତୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।